ଭାରତୀୟ ମହାସାଗରୀୟ ଅଞ୍ଚଳ ଉପରେ କଡ଼ା ନଜର ରଖିବ ଭାରତ। ଏନେଇ ଆଜି ତଞ୍ଜାବୁରଠାରେ ସୁଖୋଇ ଯୁଦ୍ଧ ବିମାନର 12ତମ ସ୍କ୍ୱାଡ୍ରନର ଆରମ୍ଭ କରାଯାଇଛି। ସୁଖୋଇ 30 ଏମ୍କେଆଇ ଫାଇଟର ଜେଟ୍ର ଏହି ସ୍କ୍ୱାଡ୍ରନର ନାଁ ଟାଇଗର ସାର୍କ ରଖାଯାଇଛି। ଏହାସହ ସୁଖୋଇରେ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ ମଧ୍ୟ ଯୋଡ଼ା ହୋଇଛି। ଫଳରେ ଶତ୍ରୁପକ୍ଷକୁ ଆକାଶମାର୍ଗରୁ ଆକ୍ରମଣ କରିହେବ। ଏହି ଅବସରରେ ବାୟୁସେନାର ମୁଖ୍ୟଙ୍କ ସହ Chief of Defence Staff General Bipin Rawat ଉପସ୍ଥିତ ଥିଲେ। ଏହି ନିୟୋଜନ ଉତ୍ସବରେ ସେ ପାକିସ୍ତାନକୁ ଟାର୍ଗେଟ କରି ତିନି ରକ୍ଷା ବାହିନୀ କୌଣସି ବି ପରିସ୍ଥିତିରେ ବିକଳ୍ପ କାମ ପାଇଁ ପ୍ରସ୍ତୁତି ଥିବା କହିଛନ୍ତି। ଏହାସହ ଜେନେରାଲ ରାୱତ କହିଛନ୍ତି, କୌଣସି ପରିସ୍ଥିତିର ଭବିଷ୍ୟବାଣୀ କରିବା କଷ୍ଟସାଧ୍ୟ, କିନ୍ତୁ ଆମେ ସମସ୍ତ ପରିସ୍ଥିତି ପାଇଁ ସବୁବେଳେ ପ୍ରସ୍ତୁତ। ତିନି ସେନା ଆପୋଷ ବୁଝାମଣା ରଖି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ଅଛନ୍ତି।
222 Squadron has been resurrected with the Su-30 MKI aircraft. It is armed with the BrahMos missile. And by virtue of the fact that it is located in Thanjavur, which is strategically very, very well located in the southern peninsula. From here, it can dominate the seas, provide very close and integrated support to the Indian Navy, because this is capable of operating at the high seas.